ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଅଶାନ୍ତ ରାଜଧାନୀ ଭୁବନେଶ୍ୱର। ଶହୀଦ ନଗରର ୱିନର କ୍ଲବ ନିକଟରେ ବୋମାମାଡ଼। 10ରୁ 15 ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଅଭିଯୋଗ। ବୋମାମାଡ଼ରେ କାର୍ କାଚ ଭାଙ୍ଗିଲା। ପୋଲିସ। କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି, ଦେଖାଯାଉନି 100 ମିଟର ଦୂର ରାସ୍ତା। ଦୀପାବଳିରେ ପ୍ରବଳ ବାଣ ଫୁଟାଇବାରୁ ବଢ଼ିଲା ପ୍ରଦୂଷଣ। ସକାଳୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ତୁଷାର ଉଡ଼ାଜାହାଜ ପଡ଼ିଆକୁ 2B ବର୍ଗରେ ସାମିଲ କରିବେ। 300 କୋଟିର ଜଳସେଚନ ପ୍ରକଳ୍ପ, 118 କୋଟି ଟଙ୍କାର ବାଇପାସ୍ ରୋଡର ଶିଳାନ୍ୟାସ କରିବେ। ସର୍କିଟ ହାଉସର ନୂତନ କୋଠା ଉଦ୍ଘାଟନ କରିବେ। ସିଏମ୍ଙ୍କ ସୁରକ୍ଷାରେ 35 ପ୍ଲାଟୁନ୍ ପୋଲିସ ମୁତୟନ। ସଡ଼କ ଦୁର୍ଘଟଣାରେ ଛଅ ମୃତ, ପାଞ୍ଚ ଆହତ। ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲିରେ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ପିଟିଲା ଟାଟା ମ୍ୟାଜିକ୍। କୀର୍ତ୍ତନ ସାରି ଫେରିବା ବେଳେ ଦୁର୍ଘଟଣା। ପୁଣି ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଦୁର୍ଘଟଣା। ମେରାମୁଣ୍ଡଳି ଷ୍ଟେସନ ନିକଟରେ ହାତୀକୁ ଧକ୍କା। ହାତୀକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗ ଓ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ନୀଳକଣ୍ଠେଶ୍ୱର ମନ୍ଦିରର ଶିବଲିଙ୍ଗ ଭଙ୍ଗା ଘଟଣା। ଶିବଲିଙ୍ଗ ଭଙ୍ଗା ଘଟଣାକୁ ନେଇ ଚମ୍ପୁଆ ବନ୍ଦ। ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ବନ୍ଦ। କେନ୍ଦୁଝର ସୀମାନ୍ତ ଝାଡ଼ଖଣ୍ଡର ଶିବଲିଙ୍ଗ ଭାଙ୍ଗିଲେ ଦୁର୍ବୃତ୍ତ। ବ୍ରହ୍ମପୁର ମେୟରଙ୍କୁ ହତ୍ୟା ଧମକ। ମେୟର ସଂଘମିତ୍ରା ଦଳେଇଙ୍କୁ ହତ୍ୟା ଧମକ। ମେୟରଙ୍କୁ ବିଏମ୍ସିର ପୂର୍ବତନ ଯନ୍ତ୍ରୀଙ୍କ ଧମକ। ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ଧମକ। ଫୋନରେ ପୂର୍ବତନ ଯନ୍ତ୍ରୀଙ୍କ ହତ୍ୟା ଧମକ। ଟାଉନ ଥାନାର ଦ୍ୱାରସ୍ଥ ହେଲେ ମେୟର ସଂଘମିତ୍ରା। କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ୱାର୍ଡେନଙ୍କ ମୃତ୍ୟୁ। ବାରିମୂଳ ପାଖ ବରାକରେ ଝୁଲନ୍ତା ମୃତଦେହ ଠାବ। ଶୁକ୍ରବାର ଡ୍ୟୁଟି ସାରି 12ଟାରେ ବରାକକୁ ଯାଇଥିଲେ ମୃତ ୱାର୍ଡେନ 25 ବର୍ଷୀୟ ବିଜୟ ପରିଡ଼ା। ୱାର୍ଡେନଙ୍କ ଘର ଆଠଗଡ଼ ଗୁରୁଡ଼ିଝାଟିଆରେ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ବରଗଡ଼ରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଭଟଲି ବ୍ଲକ କୁଶନପୁର ବିଜୟ ଛକରେ ଅଭାବନୀୟ ଘଟଣା। ବର୍ଷ ତଳେ ପ୍ରେମ ବିବାହ କରିଥିଲେ, ଦୁଇ ଛୁଆ ଅଛନ୍ତି। ପାରିବାରିକ କଳହରୁ ହତ୍ୟା ଆତ୍ମହତ୍ୟା ଘଟିଥିବା ସୂଚନା। ଓଡ଼ିଶାରେ ଖୋଲିବ ଜାତୀୟ ନାଟ୍ୟ ବିଦ୍ୟାଳୟ ଏନ୍ଏସ୍ଡି। ଏନ୍ଏସ୍ଡିର ପଞ୍ଚମ ଆଞ୍ଚଳିକ କ୍ୟାମ୍ପସ ଖୋଲିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିରେ ନିର୍ଦ୍ଦେଶନା, ନାଟ୍ୟ ରଚନା, ଅଭିନୟ ଆଦି ଶିକ୍ଷା ଦିଆଯିବ। Bureau report, Biswabani live.